ରାତି ପାହିଲା ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ବଜାରରେ ଲାଗିଛି ଲୋକଙ୍କ ଗହଳି, ବଢୁଛି ସବୁଜ ବାଣର ଚାହିଦା। ପରମ୍ପରା ରକ୍ଷା ସହିତ ପରିବେଶ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ରାତି 7ରୁ 9ଟା ଯାଏ 2 ଘଣ୍ଟା ବାଣ ଫୁଟାଇବାକୁ ରହିଛି ଅନୁମତି। ଚଳିତ ଥର 2 ଦିନ ଦୀପାବଳି ପାଳନ ହେବ। ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟ ବାଣ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ତେବେ ପରିବେଶ ପ୍ରତି ସଚେତନ ହୋଇ ବ୍ୟବସାୟୀମାନେ ବିକ୍ରି କରୁଥିବା ବେଳେ ଚଳିତ ଥର ହ୍ୟାଣ୍ଡ ସଟ୍ ଏବଂ ସ୍କାଏ ସଟ୍, ପିକକ୍ ବାଣ ଆଦି ନୂଆ ରହିଛି ଏବଂ ଏଥିସହିତ ଚକ୍ରି ଏବଂ ଝୁରଝୁରି, କୁମ୍ପି, ମଥାବି, ରକେଟ ଆଦି ବାଣର ବେଶ ଚାହିଦା ରହିଛି। ବଜାରରେ ଲାଗିଛି ଲୋକଙ୍କ ଗହଳି। ସବୁଜ ବାଣ ବା ଗ୍ରୀନ୍ କ୍ରାକର ପ୍ରତି ଏଥର ଲୋକଙ୍କର ଆଗ୍ରହ ବଢ଼ିଛି। ଯେହେତୁ ଦୀପାବଳିର ଅବସର ଏବଂ ଘରେ ବାଣ ଫୁଟେଇବେ, କିଭଳି ସାଜସଜ୍ଜା କରିବେ, ଲାଇଟ୍ ବା ଆଲୋକୀକରଣ ହେବ, ତାକୁ ନେଇକି ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ବାଣ ବଜାରରେ ଏଥର ଭିନ୍ନ ଭିନ୍ନ ବାଣକୁ ନେଇକି, ନୂଆ ବାଣକୁ ନେଇକି ଲୋକଙ୍କ ଭିତରେ ଖୁବ୍ ଆଗ୍ରହ ରହିଛି ଏବଂ ବିଶେଷ କରି ଘରେ ଯେଉଁମାନେ ଛୋଟ ପିଲା ରହିଛନ୍ତି, ସେମାନେ ବି ବଜାରକୁ ଅଭିଭାବକଙ୍କ ସହିତ ଆସୁଛନ୍ତି। ଗ୍ରୀନ୍ ବାଣ କିଣିବା ଉପରେ ଫୋକସ୍ କରୁଛନ୍ତି ଏଥର ଲୋକେ ଏବଂ ବଜାରରେ ଭିନ୍ନ ଭିନ୍ନ ଡିଜାଇନର, ଭିନ୍ନ ଭିନ୍ନ କ୍ୟାଟେଗୋରୀର ବାଣ ବି ଦେଖିବାକୁ ମିଳୁଛି। କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଯେହେତୁ ବାରମ୍ବାର ଫୋକସ୍ କରାଯାଉଛି, ସମୟ ବି 7ରୁ 9 ରହିଛି ଯେଉଁ ସମୟରେ ଆପଣ ବାଣ ଫୁଟେଇ ପାରିବେ। କିନ୍ତୁ ଦୀପାବଳିର ଅବସର, ଇଏ ଖୁସିର ମାହୋଲ, କିନ୍ତୁ ଏହାକୁ ସୁରକ୍ଷିତ ଏବଂ ସଚେତନତା ଅବଲମ୍ବନ କରି ଆପଣମାନେ ବାଣ ଫୁଟେଇବେ, ଏ ଅନୁରୋଧ। ଯେହେତୁ ତଳ ଦିନରେ ଅନେକ ଅଘଟଣ ଆମେ ଦେଖିଛୁ ଦୀପାବଳି ସମୟରେ, ଖୁସିର ସହିତ ଉତ୍ସବକୁ ମନାନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ଗ୍ରୀନ୍ ଦୀପାବଳି ସେଲିବ୍ରେଟ୍ କରନ୍ତୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶ୍ରୀମା। ଶ୍ରୀମା, ଏବେ ଦୀପାବଳିକୁ ନେଇକି ବଜାରରେ, ବିଶେଷ କରି ବାଣ ବଜାରରେ ଲୋକଙ୍କର କେତେ ଭିଡ଼ ଦେଖୁଛନ୍ତି? କୋଉ କୋଉ ଭେରାଇଟିର ବାଣ ଏଥର ଲୋକଙ୍କର ବେଶ ମନ ମୋହୁଛି? କେମିତି ଚାଲିଛି କାରବାର ବାଣର?
ଦେଖନ୍ତୁ ସୁଶ୍ରୀ, ସଞ୍ଜ ଯେତେ ବଢୁଛି ଦୀପାବଳି ପାଇଁ ବାଣ ବିକ୍ରିର ଚାହିଦା ମଧ୍ୟ ସେତେ ବଢୁଛି ଏବଂ ଲୋକଙ୍କ ଗହଳି ମଧ୍ୟ ସେତିକି ପରିମାଣରେ ବଢୁଥିବା ଅନୁଭବ ହେଉଛି। ବର୍ତ୍ତମାନ ଆମେ 1 ନମ୍ବର ବାଣ ପଡ଼ିଆ, ଯେଉଁଠି ବାଣ ପ୍ରତିବର୍ଷ ବିକ୍ରି ହୁଏ, ସେଠି ଅଛୁ। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦୋକାନରେ ଗହଳି ଲାଗିଛି ଏବଂ ଯେହେତୁ 2 ଦିନ ପାଳନ ହେଉଛି ଦୀପାବଳି, ତେଣୁ ଲୋକମାନେ ବିଭିନ୍ନ ପ୍ରକାରର ବାଣ କିଣି ନେବାକୁ ପସନ୍ଦ କରୁଛନ୍ତି। ୟା ଭିତରେ ଛୋଟ ପିଲାମାନେ ଫୁଟାଇ ପାରିଲା ଭଳିଆ ବାଣ ମଧ୍ୟ ରହିଛି ଏବଂ ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ସେଇ ଗ୍ରୀନ୍ କ୍ରାକର ମଧ୍ୟ ବିକ୍ରି ହେଉଛି ଏବଂ ପରିବେଶ ପାଇଁ ଯେଉଁ ସଚେତନତା କଥା କୁହାଯାଉଥିଲା, ତାକୁ ଦୃଷ୍ଟିରେ ରଖି ହିଁ ଦୋକାନୀମାନେ ବିଭିନ୍ନ ପ୍ରକାରର ବାଣ ବିକ୍ରି କରୁଛନ୍ତି। ତେବେ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା ମଧ୍ୟ। ଭାଇ, କ'ଣ କ'ଣ ବାଣ କିଣିଲେ?
ଆମ ଦୋକାନୀ ବର୍ତ୍ତମାନ।
ଏ ଝିଅ ବାଇଟ୍ ଦେବ।
କ'ଣ ବାଣ କିଣିଲେ ଆପଣ?
ଏ ଆମେ କିଣିଲୁ ଏ ଧପଧପି, ଜୁରୁଜୁରି, ରସୁଣ ବାଣ। ହଁ, ଆଉ କ'ଣ କିଣିଲୁ କହ?
ଆଉ ସାର୍, 2 ଦିନ ଦୀପାବଳି ରହିଛି, ସେଥିପାଇଁ କେତେ ଖୁସି ଏଥର?
ଆଉ ବହୁତ ଖୁସି, ବାଣ ଫୁଟେଇବୁ, ଗୁଡ଼େ ପଇସା ଜାଳିବୁ, ଆଉ କ'ଣ।
ନିହାତି ଭାବରେ ଲୋକଙ୍କ ମନରେ ଖୁସି ମଧ୍ୟ ରହିଛି। ଭାଇ, କୋଉ ବାଣ ବେଶୀ ବିକ୍ରି ହେଉଛି ଦୋକାନରୁ?
ନାଇଁ।
ଦୋକାନରୁ କୋଉଟା ଭାଇ ବେଶୀ ବିକ୍ରି ହେଉଛି ଆପଣଙ୍କର?
ଝୁଝୁରି, କୁମ୍ପି,
କୁମ୍ପି, ଚକ୍ରି।
ଝୁଝୁରି, ଦଦବି, କୁମ୍ପି ଆଉ ସର୍ଟ।
କେତେ ଟଙ୍କା ପର୍ଯ୍ୟନ୍ତର ବାଣ ରଖିଛନ୍ତି ଭାଇ? କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତର?
ଆମର ମିନିମମ୍ ମ୍ୟାଡ଼ାମ୍ ସର୍ଟ ଗୁଡ଼ା ଯେଉଁ ରହୁଛି, ବଡ଼ ସର୍ଟ ଗୁଡ଼ା 160 ହଉ, 120 ହଉ, 100 ହଉ, ଗୁଡ଼ା ମିନିମମ୍ ରହିଯାଉଛି। ଗୋଟେ ଗୋଟେ 1800ରୁ ଆରମ୍ଭ ହେଇଯାଉଛି, ଅପ୍ ଟୁ 3000 ପର୍ଯ୍ୟନ୍ତ।
ଭାଇ, ବର୍ତ୍ତମାନ ଗ୍ରୀନ୍ କ୍ରାକର୍ସକୁ ଟିକେ ଅଧିକା ଗୁରୁତ୍ୱ ଦିଆହେଇଛି, ପରିବେଶ ପାଇଁ ସଚେତନତା କରାଯାଉଛି, ୟାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବାଣ ରହିଛି?
ଆମ ପାଖରେ ଗ୍ରୀନ୍ କ୍ରାକର ବି ରହୁଛି, ସବୁତକ ଯେତେକ ଆଇଟମ୍ ରହୁଛି ସବୁ ପ୍ରାୟ ଗ୍ରୀନ୍ କ୍ରାକର ସବୁ ଆମେ କମ୍ପାନୀ ଆମେ ଡାଇରେକ୍ଟ ନେଇକି ଆସୁଛୁ କମ୍ପାନୀ ଶିବକାଶୀରୁ।
ଆସନ୍ତାକାଲି ମଧ୍ୟ ବିକ୍ରି ହବ?
ଆଜ୍ଞା, ଆସନ୍ତା।
ନିହାତି ଭାବରେ ଆସନ୍ତାକାଲି ମଧ୍ୟ ବିକ୍ରି ହେବ ବୋଲି ଲୋକମାନେ ଆଶା କରିଛନ୍ତି। ଭାଇ, କ'ଣ କ'ଣ ବାଣ କିଣିଲେ?
ନାଇଁ, ମୁଁ ଦୋକାନୀ ମୋର।
କ'ଣ କ'ଣ ବିକ୍ରି ହେଉଛି ଭାଇ?
ସବୁ ପ୍ରକାର, ଆପଣ ଯେଉଁ ପ୍ରକାର ସର୍ଟ ଖୋଜିବେ, ଇଏ ଖୋଜିବେ, ଗ୍ରୀନ୍ କ୍ରାକର, ଆପଣ 100% ଗ୍ରୀନ୍ କ୍ରାକର ବି ଆପଣ ପାଇବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ ସେଇଟା ପୁରା ଲାଗୁ ଅଛି। ଭଲ ସବୁ ଆପଣ ଦେଖନ୍ତୁ, ଖାଲି ବର୍ଷା ପାଗକୁ ଟିକେ ଡର ରହିଛି, ନହେଲେ ସବୁ ଠିକ୍ଠାକ୍ ଚାଲିଛି। ଦିୱାଲିରେ ଲୋକ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ, ବେପାରୀ ବି ଠିକ୍ଠାକ୍ ଖାଲି।
ଭାଇ, ଏଥର ଅପରେସନ ସିନ୍ଦୁରକୁ ନେଇକି ମଧ୍ୟ କିଛି ଥିମ୍ର ବାଣ ଅଛି।
ହଁ, ଅପରେସନ୍ ସିନ୍ଦୁରକୁ ଇନ୍ସପାୟାର ହେଇକି ବହୁତ ଗୁଡ଼ାଏ ବାଣ ଅଛି, ଯେମିତିକି ଆପଣଙ୍କର ରାଫେଲ ଅଛି, ତେଜସ୍ ଅଛି, ଡ୍ରୋନ୍ ଆସିଛି। ଏତେ ସବୁ ଆର୍ମିଙ୍କର ଫଟୋ ରହିକିରି, ଯେଉଁଟାକି ଆମେ ଜାଣିପାରୁଛୁ କି ଅପରେସନ୍ ସିନ୍ଦୁରକୁ ଇନ୍ସପାୟାର ହେଇକି ହିଁ ଏଇ ଜିନିଷଟା ହେଇଛି।
ନିହାତି ଭାବରେ ଚଳିତ ଥରର ସ୍ପେଶାଲିଟି କଥା କହିବା ଯଦି ସୁଶ୍ରୀ, ତାହେଲେ ଚଳିତ ଥର ଯେଉଁ ଅପରେସନ ସିନ୍ଦୁରକୁ ଥିମ୍ ବେସ୍ କରିକି ବିଭିନ୍ନ ପ୍ରକାରର ବାଣ ଆସିଛି ଏବଂ ବଜାରରେ ସେସବୁ ବାଣ ମଧ୍ୟ ଅଧିକ ବିକ୍ରି ହେଉଛି।
ଶ୍ରୀମା, ଟିକେ ଦୋକାନୀଙ୍କୁ ପଚାରନ୍ତୁ କେତେ ଗ୍ରୀନ୍ କ୍ରାକରକୁ ନେଇକି ଯୋଉ ଗାଇଡଲାଇନ ଥିଲା, ସେ ଗ୍ରୀନ୍ କ୍ରାକର ରଖାଯାଇଛି ନା ତା ଭିତରେ ଅଲଗା ବାଣ ବି ମିଶିକି ଅଛି, ନା କେବଳ ଗ୍ରୀନ୍ କ୍ରାକର ରହିଛି ଦୋକାନରେ?
ସାର୍, କ'ଣ? ନିହାତି ଭାବରେ ଭାଇ, ଗ୍ରୀନ୍ କ୍ରାକରକୁ ନେଇକି ଗୋଟେ ସଚେତନତା କରାଯାଉଛି, ଗ୍ରୀନ୍ କ୍ରାକର ହିଁ ରଖିବେ ବୋଲି କୁହାଯାଉଛି। ବିକ୍ରି କେମିତି କରୁଛନ୍ତି? ଗ୍ରୀନ୍ କ୍ରାକର ହିଁ କରୁଛନ୍ତି?
କ୍ରାକର୍ସ ହିଁ ବିକୁଛୁ ନା ଆଜ୍ଞା, ଯେକୌଣସି ଜିନିଷ ଦେଖନ୍ତୁ, ଏଠି କ୍ୟାମେରା ଦେଖନ୍ତୁ, ଗ୍ରୀନ୍ କ୍ରାକର୍ସ ହିଁ ସବୁ ବିକୁଛୁ।
କେତେ ଟଙ୍କା ପର୍ଯ୍ୟନ୍ତର ବାଣ ସବୁ ବିକ୍ରି କରୁଛନ୍ତି?
ସେମିତି ତ ସର୍ଟଟା ତ ଅଧିକ ଦାମ ରହୁଛି, କିନ୍ତୁ ଆରମ୍ଭ ହେଉଛି 50-60 ଟଙ୍କା, 40 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଯୋଉ ସବୁ ବାଣ ବିକ୍ରି କରୁଛନ୍ତି ତା ଦ୍ୱାରା ପରିବେଶ ପ୍ରଦୂଷଣ ହବନି ତ?
ନାଇଁ ନାଇଁ, ଗ୍ରୀନ୍ କ୍ରାକର୍ସ ତ ଗଭର୍ଣ୍ଣମେଣ୍ଟରୁ ଟ୍ୟାଗ୍ ଆସୁଛି, ଆମେ କ'ଣ ଇଏ କରୁଛୁ ଦେଶୀ କିଛି ଆମେ ଆଜ୍ଞା।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ମଧ୍ୟ ନଉଥିଲେ ଦୋକାନୀଙ୍କଠୁ, ଗ୍ରୀନ୍ କ୍ରାକର ହିଁ ବିକ୍ରି କରୁଛନ୍ତି।
ନିଶ୍ଚୟ ସୀମା, ଦୋକାନୀଙ୍କର ବି ପ୍ରତିକ୍ରିୟା ନେଉଥିଲେ।
ସାର୍, ଗ୍ରୀନ୍ କ୍ରାକର ହିଁ ବିକ୍ରି ହଉଛି ବର୍ତ୍ତମାନ।
ସନ୍ଧ୍ୟା ସମୟ ଲୋକ ବି ଆସୁଛନ୍ତି ଛୋଟ ଛୋଟ ପିଲାଙ୍କ ସହିତ, ଘରେ ଯେଉଁମାନେ ଆସୁଛନ୍ତି ତାଙ୍କର ବାଣ କିଣିବାକୁ ନେଇକି ଆଗ୍ରହ।
ଆମେ ତ ଏବେ ଆସିଲୁ କିଣିବା ପାଇଁ, ଦେଖୁଛୁ ଏବେ।
ବାଣ ବଜାରରେ ଏଥର ବ୍ୟବସାୟ ବେଶ ଭଲ ହେଉଛି, କେବଳ ପାଗ ଟିକେ ଠିକ ରହିଲେ ବେପାର ଆହୁରି ଜମିବ ବୋଲି କିଛି ବ୍ୟବସାୟୀ କହୁଛନ୍ତି। ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼େଇଥିଲେ, ଦେଖାଉଥିଲେ କି ଭୁବନେଶ୍ୱରରେ ବାଣ ବଜାର ବାଣର କେତେ ଚାହିଦା ରହିଛି, ବଜାର କେମିତି ଜମୁଛି। ଯିବା ଏବେ ଟିକେ ଅନୁଗୁଳ ଆଡ଼କୁ। ଅନୁଗୁଳରେ କପିଳେନ୍ଦ୍ର ଅଛନ୍ତି। କପିଳେନ୍ଦ୍ର, ଅନୁଗୁଳରେ ବାଣ ବଜାରର ଡିମାଣ୍ଡ କେମିତି ରହିଛି, ବ୍ୟବସାୟ କେମିତି ହେଉଛି, ଲୋକମାନେ କୋଉ ପରିମାଣ ବାଣ କିଣୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା ଅନୁଗୁଳ ସହରରେ ମାତ୍ର 2 ଦିନ ପାଇଁ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ହିଁ ବାଣ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏବଂ ଇଏ ଅନୁଗୁଳ ଷ୍ଟାଡିୟମ ଭିତରେ ଅଛୁ, ଯେଉଁଠି ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖାଉଛନ୍ତି ଯେ ଇଏ ବଜାରର ଭିଡ଼ ଦେଖାଉଛନ୍ତି ଯେ ବାଣ ଦୋକାନରେ ବର୍ତ୍ତମାନ ସମୟରେ ଭିଡ଼ ଆରମ୍ଭ ହୋଇଛି। କାରଣ ଆଜି ଇଏ ସେକେଣ୍ଡ ହାଫ୍ରୁ ଇଏ ବାଣ ଦୋକାନ ଗୁଡ଼ିକ ଖୋଲିବା ଆରମ୍ଭ କରିଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଉଥିଲା, ଆଜି ସକାଳେ ହିଁ ଅନେକ ଗୁଡ଼ିଏ ଦୋକାନକୁ ଲାଇସେନ୍ସ ଦିଆଯାଇଛି, ଯାହାଫଳରେ ଆଜି ହିଁ ଖୋଲାଯାଇଛି ଦୋକାନ ଗୁଡ଼ିକ। ଏବଂ ଦୋକାନ ଖୋଲିବା ମାତ୍ରେ 90ଟି ଦୋକାନକୁ ଇଏ ଷ୍ଟାଡିୟମ ଭିତରେ, ଅନୁଗୁଳ ଷ୍ଟାଡିୟମ ଭିତରେ ପରମିଶନ ଦିଆଯାଇଛି, ଯେଉଁମାନେ ବାଣ ବିକ୍ରି କରିପାରିବେ। ଏବଂ କେବଳ ଏଇ ଗୋଟିଏ ସ୍ଥାନରେ ହିଁ ଅନୁଗୁଳ ସହରରେ ବାଣ ବିକ୍ରି ହୋଇପାରିବ, ଯେଉଁଥିପାଇଁ କି ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଲୋକଙ୍କର ସୁଅ ଛୁଟୁଛି। କିଏ ପରିବାର ସହିତ ଆସୁଛନ୍ତି, କେଉଁମାନେ ଯୁବବର୍ଗ ଆସୁଛନ୍ତି ଏବଂ ସମସ୍ତେ କିଭଳି ବାଣ କିଣି ନେବେ, କାରଣ ଅନେକ ଗୁଡ଼ିଏ ଦୋକାନ ଏପର୍ଯ୍ୟନ୍ତ ଖୋଲାଯାଇନି ସୁଶ୍ରୀ, ସେମାନେ ଖୋଲିବା ଆରମ୍ଭ କରିଛନ୍ତି। ଏବଂ ଇଏ ଯେଉଁ ବାଣ ଦୋକାନୀମାନେ ଅଛନ୍ତି, କାରଣ ଗ୍ରୀନ୍ କ୍ରାକରକୁ ଏଥର ଯେହେତୁ ସରକାର କେବଳ ଅନୁମତି ଦେଇଛନ୍ତି, ଆମେ ଯେଉଁ ବାଣ ଦୋକାନୀ ଅଛନ୍ତି ଏଠି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଏଥର ଯେଉଁଭଳି ଭାବରେ ଗ୍ରୀନ୍ କ୍ରାକରକୁ କେବଳ ଅନୁମତି ଦିଆହେଇଛି, ତେଣୁ ଇଏ କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ଦିଆହେଇଛି, ତେଣୁ କୋଉ କୋଉ ପ୍ରକାରର ବାଣ ସବୁ ରହୁଛି ବର୍ତ୍ତମାନ ସମୟରେ ଦୋକାନରେ ମିଳୁଛି?
ଆଜ୍ଞା। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ କହିଦେଇଛି କୌଣସି ପ୍ରକାର ମାନେ ଡେଞ୍ଜରସ୍ ବାଣ ଫୁଟା ହେବନି, ଗ୍ରୀନ୍ ଟାଇମ୍ ବାଣ ଫୁଟା ହେବନି, କେବଳ ଝିରିଝିରି ବାଣ, ଏଇ ଯେଉଁ ଛୋଟ ଛୁଆଙ୍କର ବାଣ, ସେଇ ବାଣ ଫୁଟା ହେବ। ପ୍ରଶାସନ ପୁରା ଅଲରେଡ଼ି ଷ୍ଟ୍ରିକ୍ଟଲି ଆମକୁ ପରମିସନ୍ ଦେଇଛନ୍ତି, ଯଦି ଆପଣ କୌଣସି ପ୍ରକାର ବମ୍ ଫମ୍ ରଖିବେ ତାହେଲେ ଆପଣଙ୍କୁ ସିଲ୍ କରାଯିବ।
ସିଲ୍ କରାଯିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆପଣମାନେ ଆଗରୁ ଲକ୍ଷ୍ୟ ରଖିଥିଲେ ଯେ ଲାଇସେନ୍ସ ଯଦି ମିଳିବ ଦୋକାନ ଖୋଲିବେ, କିନ୍ତୁ ଆମେ ଦେଖୁଛୁ ଏବେ ଏବେ ଆପଣ ଦୋକାନ ଖୋଲୁଛନ୍ତି, କିନ୍ତୁ ଭିଡ଼ ଟିକେ ବି ବଢ଼ିଛି।
ଲାଷ୍ଟରେ ଲାଇସେନ୍ସଟା ଆମକୁ ଟିକେ ଲେଟ୍ରେ ମିଳିଲା, ହେଲା। ବର୍ତ୍ତମାନ ସକାଳୁ କାଲିଠୁ ଲାଇସେନ୍ସ ମିଳିବା କଥା, ଯେହେତୁ କିଛି ତ୍ରୁଟି ଯୋଗୁଁ ଆମକୁ ଲାଇସେନ୍ସ ମିଳିନଥିଲା। ଲାଇସେନ୍ସ ମିଳିଲା ପରେ ଆମେ ଆଜ୍ଞା ବାହାର କଲୁ।
ଏବେ ଆଶା ଅଛି ଯେ ଭଲ ବେପାର ହେବ, କାରଣ ପାଗ ବି ଭଲ ରହିଛି।
ଆଜ୍ଞା।
ଯେମିତି ଶୁଣୁଥିଲେ ଯେ ପାଗ ଭଲ ରହିଛି, କିନ୍ତୁ ଲାଇସେନ୍ସ ମିଳିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ଏବଂ ଯେଉଁମାନେ ଲୋକ ଆମେ ଦେଖୁଛୁ, ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖାଉଛନ୍ତି ଯେ ସେମାନେ କିଣି ନେଉଛନ୍ତି ବାଣ ଲୋକମାନେ, କାରଣ ଯେତେବେଳେ ଖୋଲିବା ଆରମ୍ଭ କଲା ଏବଂ ତାପରେ ପରେ ହିଁ ଲୋକମାନେ କିଣି ନେଉଛନ୍ତି। ଏବଂ କିଛି ଯେଉଁମାନେ ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି?
ନାଲକୋ, ଅନୁଗୁଳ।
ନାଲକୋରୁ ଆସିଛନ୍ତି।
ଆଜ୍ଞା।
ଏବଂ ଇଏ ବୋଧେ ଦୋକାନ ଏବେ ଏବେ ଖୋଲିବା ଆରମ୍ଭ କରିଛି ଏବଂ ଆପଣ ପିଲାଙ୍କ ସହିତ ବି ଆସିଥିଲେ ଏବଂ ପୁଅ ସାଥିରେ ପୁଅ ଅଛି, ତା ପାଇଁ କ'ଣ କ'ଣ ସବୁ କିଣିଲେ?
ହଁ, ବିଭିନ୍ନ ପ୍ରକାରର ଜିନିଷ ନେଇକି ଗଲୁ, କିନ୍ତୁ ବହୁତ ଲେଟ୍ରେ ଦୋକାନ ଖୋଲିଛନ୍ତି, ବହୁତ ଲେଟ୍। ଆଉ ଆଗରୁ ଖୋଲିବାର ଥିଲା, ବହୁତ ଲେଟ୍, ଲୋକ ହଇରାଣ ହେଉଛନ୍ତି।
ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା।
ଏବଂ ସୁଶ୍ରୀ, ଯେମିତି ଆମେ ଶୁଣୁଥିଲେ ଯେ ଲୋକମାନେ ହଇରାଣ ହେଉଛନ୍ତି, କାରଣ ଅନେକ ଗୁଡ଼ିଏ ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହିଁ, ଯେଉଁଥିପାଇଁ କି ଏବଂ ଇଏ ଭିଡ଼ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଅନୁଗୁଳର ଆଜି ଉପରଓଳି ସନ୍ଧ୍ୟାବେଳେ ହିଁ ବାଣ ଦୋକାନ ଗୁଡ଼ିକ ଖୋଲିଲା, ସନ୍ଧ୍ୟାରେ ଖୋଲିଛି। ଇଚ୍ଛା ଥିବ ଯେ ପୂର୍ବରୁ କିଣିବା ପାଇଁ, କିନ୍ତୁ କିଣି ଏବଂ ହୁଏତ କିଛି ଏଇ ଯେଉଁ ଦୋକାନୀ ଅଛନ୍ତି, ଭାଇ ଟିକେ ବିଳମ୍ବ ହେଲା କି, ଖୋଲିବାରେ ବିଳମ୍ବ ହେଲା କି?
ହଁ।
କିନ୍ତୁ ବେପାର କେମିତି? କାରଣ ଆମେ ଦେଖୁଛୁ ଯେ ଭିଡ଼ ଆରମ୍ଭ ହେଇଗଲାଣି।
ଗହଳି ତ ଏବେ ଅଛି ଲୋକଙ୍କର, ଦେଖାଯାଉ କେମିତି କ'ଣ ବେପାର ହେଉଛି।
କିନ୍ତୁ ଏବେ ସଜା ଯାଉଛି ବିଭିନ୍ନ ପ୍ରକାର, କ'ଣ କ'ଣ ସବୁ ରଖିଛନ୍ତି ବାଣ ଏଠି ମିଳୁଛି ବର୍ତ୍ତମାନ?
ସବୁ ତ ଗ୍ରୀନ୍ ବାଣ ମିଳୁଛି ଏଠି।
ସେ କ'ଣ କ'ଣ ସବୁ ଆମେ ଯଦି କହିବା ଫୁଲଝରି ହଉ ବା
ଫୁଲଝରି ହଉ, କୁମ୍ପି ହଉ, ଚକ୍ରି ହଉ, ସେଇଭଳି ସବୁ ଗ୍ରୀନ୍ ଆଇଟମ୍ର ବାଣ ଯେତିକି ଯାହା ସବୁ ମିଳୁଛି। ଆଉ
କେବଳ ଗ୍ରୀନ୍ ଆଇଟମ୍, ଅନ୍ୟ କିଛି ପ୍ରଦୂଷଣ?
ଅନ୍ୟ କୌଣସି ଇଏ ନାହିଁ, ଦେଶୀ ବାଣ କିଛି ଏଠି ଇଏ ନାହିଁ।
ଦେଶୀ ସୁଶ୍ରୀ, ଯେମିତି ଶୁଣୁଥିଲେ, ଯାହା କହୁଥିଲେ ଯେ ଦେଶୀ ବାଣ ବା ଦେଶୀ ଆତସବାଜିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଯେହେତୁ ଲାଇସେନ୍ସ ଦେବାରେ ବିଳମ୍ବ ହେଲା, ବର୍ତ୍ତମାନ ସମୟରେ ଦୋକାନ ଗୁଡ଼ିକ ଖୋଲୁଛି ଏବଂ ଭିଡ଼ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ଷ୍ଟାଡିୟମ ଭିତରେ 90ଟି ଦୋକାନକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି ଏବଂ ତାପରେ ହିଁ ଇଏ ଭିଡ଼। କାରଣ ଦେଖୁଥିବେ ଯେ ପ୍ରତିଟି ଷ୍ଟଲ୍, ଯେଉଁ ଷ୍ଟଲ୍ ଗୁଡ଼ିକ ଖୋଲିବା ଆରମ୍ଭ କରିଦେଇଛି, ସେ ଷ୍ଟଲ୍ରେ ହିଁ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଆସି କିଛି ନା କିଛି ସେମାନେ ବାଣ କିଣି ନେଉଛନ୍ତି, କାରଣ ଯେତେବେଳେ ଆଲୋକର ପର୍ବ ଦୀପାବଳିକୁ ସେମାନେ ପାଳନ କରିବେ ଘରେ, ସେଥିପାଇଁ।
ନିହାତି ଦୋକାନୀଙ୍କର ଇଏ କ୍ଷୋଭ ଟିକେ କି ଲାଇସେନ୍ସ ମିଳିବା ଡେରି, ଏଥିସହିତ ଡେରିରେ ଖୋଲିବା ଇଏ ଟିକେ ବେପାରକୁ ପ୍ରଭାବିତ କରିଛି। କିନ୍ତୁ କପିଳେନ୍ଦ୍ର ବି ଦେଖାଉଛନ୍ତି, ଦୋକାନ ଖୋଲା ହେଇନି, ଲୋକଙ୍କର ଭିଡ଼ ଲାଗିଗଲାଣି, ବାଣ କିଣିବା ପାଇଁ ଆଗ୍ରହ ବି ଜଣାପଡ଼ିଛି। ଧନ୍ୟବାଦ, ଆମ ସହିତ କପିଳେନ୍ଦ୍ର ଅନୁଗୁଳରୁ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।